ଚିଲିକା ମଝିରେ 2 ଘଣ୍ଟା ଫସିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମତ୍ସ୍ୟମନ୍ତ୍ରୀ ପୁରୁଷୋତ୍ତମ ରୁପାଲା ଚିଲିକାରେ 2 ଘଣ୍ଟା ଧରି ଫସି ରହିଥିଲେ ବୋଲି ସୂଚନା ରହିଛି। ବରକୂଳରୁ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ଫସିଲେ। ଅରଖକୁଦାରେ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ତେବେ ଫସିବାର 2 ଘଣ୍ଟା ମଧ୍ୟରେ ଦୁଇଟି ଡଙ୍ଗା ଯାଇ ଉଦ୍ଧାର କରିଥିଲା। ମନ୍ତ୍ରୀଙ୍କ ସହ ଡଙ୍ଗାରେ ଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁଣି ଥରେ କହି ରଖୁଛୁ, ଚିଲିକା ମଝିରେ 2 ଘଣ୍ଟା ଫସିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମତ୍ସ୍ୟମନ୍ତ୍ରୀ ପୁରୁଷୋତ୍ତମ ରୁପାଲା ଚିଲିକାରେ 2 ଘଣ୍ଟା ଧରି ଫସି ରହିଥିବାର ସୂଚନା ରହିଛି। ବରକୂଳରୁ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ମନ୍ତ୍ରୀ ଫସି ଯାଇଥିଲେ। ଅରଖକୁଦାରେ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ତେବେ ଫସିବାର 2 ଘଣ୍ଟା ମଧ୍ୟରେ ଦୁଇଟି ଡଙ୍ଗା ଯାଇ ମନ୍ତ୍ରୀଙ୍କୁ ଉଦ୍ଧାର କରିଥିଲା। ମନ୍ତ୍ରୀଙ୍କ ସହ ଡଙ୍ଗାରେ ରହିଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ରବିନାରାୟଣ ପୂଜାରୀ ଅଧିକ ସୂଚନା ପାଇଁ ରହିଛନ୍ତି ବ୍ରହ୍ମଗିରି ପ୍ରତିନିଧି। ରବିନାରାୟଣ, ପାଖାପାଖି କେତେ ସମୟ ତଳରେ ଘଟଣା ଏବଂ ମନ୍ତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇ ଯାଇଛନ୍ତି ତ କଣ ଘଟିଲା?
ଦେଖନ୍ତୁ ପୂଜା, ଯଦି ଆମେ କହିବା ତାହେଲେ ଆଜି ଯୋଉ କାର୍ଯ୍ୟକ୍ରମ ଥିଲା ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକ ଅରଖକୁଦାରେ ସାଗର ପରିକ୍ରମା କାର୍ଯ୍ୟକ୍ରମ ଥିଲା ଏବଂ ଯିଏ କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୁପାଲା ଏବଂ ତାଙ୍କ ସହିତ ଯିଏ ରାଷ୍ଟ୍ରୀୟ ମୁଖପାତ୍ର ଥିଲେ ସମ୍ବିତ ପାତ୍ର, ସେ ମଧ୍ୟ ଚିଲିକାର ଯୋଉ ବରକୁଳ ରହିଛି ସେଠି ଓଟିଡିସିର ଯୋଉ ଚିଲିକା ଯୋଉ ରହିଛି ପର୍ଯ୍ୟଟନ ବିଭାଗର ଯୋଉ ରହିଛି ଗେଷ୍ଟ ହାଉସ, ସେଠୁ ଯୋଉ ଡଙ୍ଗାରୁ ବାହାରିଥିଲେ ଏବଂ ପ୍ରାୟ 4:15ରେ ସେମାନେ ଡଙ୍ଗାରୁ ସେଠାରୁ ବାହାରିଥିଲେ ଏବଂ ପାଖାପାଖି ସନ୍ଧ୍ୟା 6ଟାରୁ 6:30 ଭିତରେ ସେମାନେ ସାତପଡ଼ାରେ ପହଞ୍ଚିବା କଥା ଏବଂ ଅରଖକୁଦାରେ ଯୋଉ କାର୍ଯ୍ୟକ୍ରମ ଥିଲା ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବା କଥା। କିନ୍ତୁ ବିଳମ୍ବିତ ଯେତେବେଳେ ଦୀର୍ଘ ସମୟ ଧରିକିରି ବିଳମ୍ବିତ ହେଲା, କାହିଁକି ଆସୁନାହାନ୍ତି ମନ୍ତ୍ରୀ, କାହିଁକି ଆସୁନାହାନ୍ତି ମନ୍ତ୍ରୀ, ବାରମ୍ବାର ଯେତେବେଳେ ଖବର ଯେତେବେଳେ ଚାରିଆଡେ ରାଷ୍ଟ୍ର ହେଲା ଏବଂ ଦୀର୍ଘ ସମୟ ଧରିକି ସେଠି ଯୋଉ କାର୍ଯ୍ୟକ୍ରମରେ ଯୋଉ ଲୋକମାନେ ଆସିକିରି ଅପେକ୍ଷା କରିଥିଲେ, ମନ୍ତ୍ରୀଙ୍କ ଅପେକ୍ଷା କରିଥିଲେ, ତାପରେ ଜଣା ପଡିଥିଲା ଯେ ବର୍ତ୍ତମାନ ମନ୍ତ୍ରୀଙ୍କ ଡଙ୍ଗା ବର୍ତ୍ତମାନ ରୁଟ୍ ଭୁଲ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯେତେବେଳେ ଯୋଗାଯୋଗ କରାଗଲା ଜଣାପଡିଲା ଯେ ବର୍ତ୍ତମାନ ଡଙ୍ଗା ମେସିନରେ ଜାଲ ଲାଗିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିଲା ରୁଟ୍ ଭୁଲ ହୋଇଛି ଏବଂ ଯୋଉ ରୁଟ୍ ଭୁଲ ହେବା ଫଳରେ ଯୋଉ ଦୁଇଟି ଡଙ୍ଗା ସେମାନେ ବରକୂଳରୁ ଆସୁଥିଲେ ସେମାନେ ବିଚ୍ଛିନ୍ନ ହୋଇଯାଇଛନ୍ତି, ବିଭିନ୍ନ ଜାଗାରେ ପଳେଇଛନ୍ତି, ଯୋଉମାନେ କି ପ୍ରପର ଚ୍ୟାନେଲ ପାଇନାହାନ୍ତି, ଯୋଉ ଚ୍ୟାନେଲରେ ବୋଟ ଯାତାୟାତ କରିବା କଥା ସେ ଚ୍ୟାନେଲ ପାଇନାହାନ୍ତି, ଯାହାଫଳରେ କି ସେମାନେ ଦୀର୍ଘ ସମୟ ଧରିକି ଚିଲିକା ଭିତରେ ଅଟକି ରହିଛନ୍ତି ଏବଂ ବାରମ୍ବାର ଦୀର୍ଘ ସମୟ ଧରି ବିଳମ୍ବ ହେବା ପରେ ସେମାନେ ସାତପଡ଼ାର ଯୋଉ ଡଙ୍ଗା ରହିଛି।
ରବିନାରାୟଣ, ଡଙ୍ଗାରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି ନା କେବଳ ରୁଟ୍ ଭୁଲ ହେଇଯାଇଥିଲା ଯୋଉଥିପାଇଁ ଫସି ରହିଥିଲେ, ପରବର୍ତ୍ତୀ ସମୟରେ ଡଙ୍ଗା ଯାଇ ତାଙ୍କୁ ଠିକ ବାଟ ଦେଇକି ଆଣିଥିଲା?
ଦେଖନ୍ତୁ ପୂଜା, ଡଙ୍ଗାରେ କୌଣସି ଯାନ୍ତ୍ରିକ ତ୍ରୁଟି ସୃଷ୍ଟି ହୋଇନଥିଲା।
ଆଚ୍ଛା।
ଯେହେତୁ ଡଙ୍ଗା ଠିକ ପ୍ରପର ୱେରେ ଯୋଉ ଚ୍ୟାନେଲ ରହିଛି ସେ ଚିଲିକାର ସେ ଚ୍ୟାନେଲରେ ଆସିପାରିନଥିଲା ଏବଂ ଯୋଉ ଆଉ ଗୋଟିଏ ଗୁଜବ ଯାହା ଜାଣିବାକୁ ମିଳୁଛି ଯେ ଯୋଉ ଡଙ୍ଗାର ଯୋଉ ରହିଛି ମେସିନ ଯୋଉ ରହିଛି ତାର ଯୋଉ ସାଫ୍ଟ ରହିଥାଏ ପାଣି ଭିତରକୁ ଯୋଉ ରହିଥାଏ ଫ୍ୟାନଟା ବୁଲୁଥାଏ, ସେଥିରେ ଜାଲ ଗୁଡେଇ ହେଇଯାଇଥିଲା, ଡଙ୍ଗା ଅଟକି ଯାଇଥିଲା ବୋଲିକା ଯାହା ଖବର ମିଳୁଛି।
ତ ଏପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ଆସିପାରୁନି କି ରବିନାରାୟଣ? ଯେମିତି ଆପଣ କହୁଛନ୍ତି ଗୁଜବ, କିଏ କଣ କହୁଛି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ହଉ, ଭାରତୀୟ ଜନତା ପାର୍ଟି ପକ୍ଷରୁ ହଉ, ସମ୍ବିତ ପାତ୍ର ମଧ୍ୟ ଥିଲେ, ତାଙ୍କ ପକ୍ଷରୁ ହଉ, କିଛି ସ୍ପଷ୍ଟ ସୂଚନା ଦିଆଯାଉଛି କି?
ଆମେ ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମର କୌଣସି ଯୋଗାଯୋଗ ନାହିଁ ଏବଂ ସେମାନେ ଖୋର୍ଦ୍ଧା ଜିଲ୍ଲା ଦେଇକରି ଆସିଛନ୍ତି, ଯେହେତୁ ବରକୁଳରୁ ଆସିଛନ୍ତି, ପୁରୀ ଜିଲ୍ଲା ପ୍ରଶାସନର କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ନାହାନ୍ତି। ଆମେ ଯାହାକୁ ଯୋଗାଯୋଗ କରୁଥିଲୁ ସେମାନଙ୍କ ପାଖରେ ମଧ୍ୟ କୌଣସି ଖବର ନାହିଁ। ଇଭେନ କୃଷ୍ଣପ୍ରସାଦ ଥାନାକୁ ମଧ୍ୟ ଯୋଗାଯୋଗ କରୁଥିଲୁ, ତାଙ୍କ ସହିତ ତାଙ୍କ ପାଖରେ ମଧ୍ୟ କୌଣସି ଖବର ନାହିଁ। ଯେହେତୁ ସେମାନେ ଖୋର୍ଦ୍ଧା ଜିଲ୍ଲା ଦେଇକରି ବରକୁଳରୁ ଆସୁଛନ୍ତି ସାତପଡ଼ା ଏବଂ ସାତପଡ଼ାରୁ ଯିବେ ସେମାନେ ଅରଖକୁଦା, ତେଣୁ ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ ଏବଂ ଯୋଉମାନେ ଅଛନ୍ତି ଡଙ୍ଗାରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେଭଳି କୌଣସି ନମ୍ବର ନାହିଁ। ଯଦିଓ ସମ୍ବିତ ପାତ୍ରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯେହେତୁ ଚିଲିକା ଭିତରେ ଡଙ୍ଗାଟି ଫସିଛି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ଅସମ୍ଭବ ହୋଇପଡ଼ିଥିଲା। ତେଣୁ ବାରମ୍ବାର ଚେଷ୍ଟା
କେନ୍ଦ୍ରମନ୍ତ୍ରୀଙ୍କର ଏ ଗସ୍ତ ଥିଲା, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଡଙ୍ଗା 2 ଘଣ୍ଟା ଧରି ଫସି ରହିଲା ଯାହା ଆପଣ କହୁଛନ୍ତି, ତାଠୁ ବି ଆଶ୍ଚର୍ଯ୍ୟ କରୁଛି ଯେ ପ୍ରଶାସନ ପାଖରେ ଏ ବାବଦରେ ଖବର ହିଁ ନାହିଁ। ଆମେ ଆଶା କରିବା ଯେ ଘଟଣା ବାବଦରେ ପ୍ରଶାସନ ମଧ୍ୟ ସ୍ପଷ୍ଟ କରୁ ଯେ କଣ ଏମିତି ହେଲା, କୋଉଥିପାଇଁ 2 ଘଣ୍ଟା ଧରି ଫସି ରହିଲେ କେନ୍ଦ୍ରମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।